ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ହାତ ଗଣତି ଦିନ ରହିଯାଇଛି। ତେଣୁ ଭୋଟରଙ୍କ ମନ ଜିଣିବାକୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୁରା ସଦନରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ପ୍ରାର୍ଥୀ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ସେପଟେ କଣାସ ବ୍ଲକରୁ 700 ଷ୍ଟୁଲ ଜବତ ହେବା ଘଟଣା ଏବେ ଚର୍ଚ୍ଚାରେ। କଣାସର ଚିପୁରୁଙ୍ଗି ଅଞ୍ଚଳରୁ ଏହି ଷ୍ଟୁଲ ମିଳିଛି।
ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ହାତ ଗଣତି ଦିନ ରହିଯାଇଛି। ତେଣୁ ଭୋଟରଙ୍କ ମନ ଜିଣିବାକୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୁରୀ ସଦରରେ ନିର୍ବାଚନ ବୈତରଣୀ ପାରି ହେବାକୁ ପ୍ରାର୍ଥୀ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟିଛନ୍ତି। ଫିଲ୍ମ ପ୍ରଯୋଜକରୁ ସମିତି ସଭ୍ୟ ପାଇଁ ଲଢୁଥିବା କାଶୀହରିପୁର ନିରଞ୍ଜନ ନାୟକଙ୍କ ଏଭଳି ପ୍ରଚାର ଶୈଳୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟି ସେ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ପ୍ରୟାସ ଚଳାଇଛନ୍ତି।
ଫିଲ୍ମ ଜଗତ ତ ଫିଲ୍ମ ଜଗତ ବାଟରେ ଅଛି। ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ଆଜ୍ଞା, ଏଇ ଯେଉଁ ମାନେ ପଲିଟିକ୍ସ ସହିତ ଇଣ୍ଟରେଷ୍ଟ ଥିଲା। ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସ, ୟୁଥ୍ ପଲିଟିକ୍ସ କରିଛି। ଆଉ ଯେହେତୁ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଅଞ୍ଚଳର କିଛି ସମସ୍ୟା ଥିଲା, ସେଥିପାଇଁ ଅଞ୍ଚଳର ବାସୀ, ମୋ ବାପା ଯେହେତୁ ଜଣାଶୁଣା ଚେହେରା ଏ ଅଞ୍ଚଳରେ, ସେଥିପାଇଁ ସେମାନେ ମୋତେ ଡାକିକି ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିଛନ୍ତି।
ପୁରୀ କଣାସ ବ୍ଲକରୁ 700 ଷ୍ଟୁଲ ଜବତ ହେବା ଘଟଣା ଏବେ ଚର୍ଚ୍ଚାରେ। କଣାସର ଚିପୁରିଙ୍ଗି ଅଞ୍ଚଳରୁ ଏହି ଷ୍ଟୁଲ ମିଳିଛି। ଚିପୁଲିଙ୍ଗିର ଏକ ନଦୀବନ୍ଧ ତଳେ ଏହି ଷ୍ଟୁଲଗୁଡ଼ିକ ଥିଲା। ତେବେ କେଉଁ ପ୍ରାର୍ଥୀ ଏହା ରଖିଥିଲେ ତାହା ସ୍ପଷ୍ଟ ହୋଇନାହିଁ। କେହି ଏ ବାବଦରେ ମୁହଁ ବି ଖୋଲୁନାହାନ୍ତି।
କାଲି ଗୋଟେ ଖବର ଆସିଗଲା, ଇନଫର୍ମେସନ ଗୋଟେ ଆସିଗଲା ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ଯେ ଷ୍ଟୁଲ ପ୍ରଚାର କରୁଛନ୍ତି, ଷ୍ଟୁଲ ବହୁତ ଷ୍ଟୁଲ ଗୋଟେ ସେ ଚୁପୁରିଙ୍ଗି ବନ୍ଧ ତଳେ, ଆମର ଗାଁ ଭିତରକୁ ଯୋଉ ବନ୍ଧ ତଳେ ରଖିଛି ଗାଡିରେ ଗୋଟେ। ଆମେ ଖବର ପାଇକି ପଳେଇଗଲୁ। ଗଲାବେଳକୁ ଚୁପୁରିଙ୍ଗି ବନ୍ଧ ଯୋଉ ଯାଇଛି, ତା ଗାଁ ସେଠି ଅଛି ଦି ଚାରିଟା ଘର, ଘର ଆଗରେ ଗୋଟେ ଖୋଲା ଜାଗାରେ ଘର ଆଗରେ କିଛି ଚେୟାର ଷ୍ଟୁଲ ଥୁଆ ହେଇଛି, ପ୍ଲାଷ୍ଟିକ ଷ୍ଟୁଲ। ପଚାରିଲା ବେଳକୁ କେହି କ୍ଲେମେଣ୍ଟ ଆସିଲେ ନାହିଁ। ଭେରିଫିକେସନ କଲୁ, ପାଇଲୁ ନାହିଁ। ସେଠି 840 ଟା ପ୍ଲାଷ୍ଟିକ ଷ୍ଟୁଲ ଜବତ କଲୁ, ତାକୁ ଭେରିଫିକେସନ ରଖିଛୁ। ଆଜି ପୁଣି ଯାଉଛୁ ବର୍ତ୍ତମାନ, ତ କାହାର ପ୍ରକୃତରେ କାଗଜପତ୍ର କିଏ ଦଉଛି, ଜଣେ କିଏ ଦଉଛି କାଗଜ ଆଣିକିରି, ତାର ପ୍ରକୃତ ଭେରିଫିକେସନ କଲା ପରେ ଆମେ ଆପଣଙ୍କୁ ଡିଟେଲଟା ଜଣେଇବୁ।
ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।